ଏଇଠି ଏବେ ଭାତ ହେଇଯାଇଛି ଆମର, ଆଉ ଡାଲି ହେଇଛି, ହରଡ଼ ଡାଲି ଏଇଟା, ଆଉ ଭାତଟା ହେଉଛି ଉଷୁନା ଭାତ ବସେଇଛି। ତ ମୁଁ ଆଗକୁ କହୁଛି। ଏଇଟା ହେଇଛି ବନ୍ଧାକୋବି ତରକାରୀ ଆଉ ଆଳୁ ଭର୍ତ୍ତା ଟିକେ ହେଇଛି। ଆକ୍ଚୁଆଲି ଭାତ ଉଷୁନା ଏତେ ବଡ଼ ଡେକ୍ଚିରେ ମୁଁ ବସେଇଛି କାହିଁକି ନା କାଲି ଗଲା ଭିଡ଼ିଓରେ ଦେଖିଥିବେ କି ଆମ ସେ ସାଙ୍ଗ ଆସିଥିଲେ। ତ ସେ ଆକ୍ଚୁଆଲି ଆଜି ଆର୍ଲି ମର୍ଣ୍ଣିଂ ପଳେଇବା କଥା, ତ ତାଙ୍କର ଗାଡ଼ି ଖରାପ ହେଇଗଲା, ତ ସେ ଟିକେ ଲେଟ୍ରେ ଗଲେ। ତ ତାଙ୍କର ଜିନିଷପତ୍ର ସବୁ ପଳେଇଛି ସିଏ, ଆଉ ସେଥିପାଇଁ ମୁଁ ଏମିତି ଟିକେ ଖାଇବା ଏଇଠି ବନେଇ ଦେଇଛି ଭାତ। ସିଏ ଆଜି ଉଷୁନା ଭାତ ବି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ସେ କେବେ ଖାଇନାହାନ୍ତି। ତ ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ତାଙ୍କୁ କେବେ ଗୋଟେ ଓଡ଼ିଆ ପୁରା ଥାଳି ଖୁଆଇବି, ଯେମିତି ଆମର ଭାତ, ଘାଣ୍ଟ ତରକାରୀ, ଶାଗ ସବୁ ହୁଏ। କିନ୍ତୁ ଦେଇପାରିଲିନି। ତାଙ୍କର ସଡ଼ନ୍ ସେମାନଙ୍କର ଟ୍ରାନ୍ସଫର୍ ଆସିଲା ଆଉ ସେମାନେ ପଳେଇଲେ। ତ ମୁଁ ତାଙ୍କୁ ଏମିତି କିଛି କିଛି ଖୁଆଇଛି, ଆମର ଓଡ଼ିଆ ସୁଜି ପିଠା ହେଲା କି କ'ଣ, ଦହିବରା, ସୁଜି ପିଠା, ପଣସ ତରକାରୀ, ଯାହା ଯେମିତି ସବୁ ଏମିତି ନେଇକି ମୁଁ ଖୁଆଇଛି। କିନ୍ତୁ ମୋର କିନ୍ତୁ ତାଙ୍କୁ ବହୁତ ଇଚ୍ଛା ଥିଲା କି ତାଙ୍କୁ ପୁରା ଓଡ଼ିଆ ଥାଳି, କାହିଁକିନା ସେମାନେ ଭେଜିଟେରିଆନ୍, ନନଭେଜ୍ ତ ଖାଆନ୍ତିନି। ତ ସିଏ ବି ଆମକୁ ତାଙ୍କ ସାଉଥ୍ ଷ୍ଟାଇଲରେ ଡାକିକି ତାଙ୍କ ଘରେ ଖୁଆଇଥିଲେ। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିବେ। କିଛି ଦିନ ପୂର୍ବରୁ ମୁଁ ସେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ପ୍ରପର୍ ତାଙ୍କର କେମିତି ଖୁଆନ୍ତି, କେମିତି ଖାଆନ୍ତି, ସେସବୁ କରିକି ଆମକୁ ଡାକିଥିଲେ। ତ ଆମେ ବି ସେମିତି ଭାବିଥିଲୁ କି ତାଙ୍କୁ ଗୋଟେ ଓଡ଼ିଆ ଇଏ ବନେଇବା ପାଇଁ ଓଡ଼ିଆ ଥାଳି ଖୁଆଇବୁ ବୋଲି, କିନ୍ତୁ ବହୁତ ଜଲ୍ଦି ଜଲ୍ଦି ସବୁ ହେଇଗଲା। ତ ଆଜି ଏମିତି କିଛିଟା ବି ହେଇଛି, ଯେମିତିକି ଆଳୁ ଭର୍ତ୍ତା ଆମର, ବନ୍ଧାକୋବି ତରକାରୀ, ଉଷୁନା ଭାତ, ଡାଲି। ତ ତରତରରେ, ମାନେ ସେ ପଳେଇବେ ବି ଏବେ, ବାହାରି ପଡ଼ିବେ ଖାଇସାରିକି, ତ ମୁଁ ବନେଇ ଦେଇଛି। ଇଏ ଭାତ ଖାଉଛି ଯେମିତି ମୁଢ଼ି ଖାଇଲା ଭଳିଆ। ଲିଓ କାଖ କରିନାହାନ୍ତି ତତେ? ତାଙ୍କ କାଖ କରାହେଇଛି, ଇଏ କାନ୍ଦୁଛି।
କଣ କରୁଛି?
ଅଞ୍ଜଳି, ନାଇଁ, କିଛି କରିନି। ତା ପ୍ୟାଣ୍ଟ ସେ ନିଜେ ହିଁ ଖୋଲି ଦେଇଛି। ଏଇଟା ଭଲ, ଏଇଟା କ୍ୟୁଟଟା ପଲେଇବ। ହାଇ କରିଦେ, ହାଇ କର।
ହାଇ କରିଦେ ଲିଓ।
ଦେଖ।
ଦେଖ, ହାଇ।
ଲିଓ କରିଦିଆ କର। ହାଇ, ହାଇ କର, ହାଇ ନା।
ଲିଓ, ଗୋଟେ କରିଦେଲୁ ମତେ ଭିଡ଼ିଓରେ ଗୋଟେ କରିଦେ, କରିଦେ ଗୋଟେ।
ଲିଓ ବି କ୍ୟାମେରାରେ ଜାଣିଲାଣି, କ୍ୟାମେରା ଦେଖିଲେ ହାଇ କହୁଛି। ଆଜ ଆ मेरे ପାସ୍। ଏମାନେ ସବୁ ଖାଇସାରିଲେଣି। ଇଏ ଭାତକୁ ମୁଢ଼ି ଭଳିଆ ଖାଇଲା, ଇଏ ମୁଢ଼ି ଭଳିଆ ଭାତକୁ ଖାଇଲା। ଅଣ୍ଟି ପିଆ ସରିଲା ପରେ ପଳେଇଛନ୍ତି, ମାନେ ଏବେ ବାହାରିଲେ, ଜଷ୍ଟ ବାହାରିକି ଗଲେ। ସେମାନେ ଆକ୍ଚୁଆଲି ସକାଳୁ ଯିବା କଥା, ତ ସକାଳୁ ଆଉ ଯାଇପାରିଲେନି। ଗାଡ଼ି ଟିକେ ତାଙ୍କର କ'ଣ ଖରାପ ଥିଲା, ତ ଗାଡ଼ି ଠିକ୍ କରିକି ଗଲେ ଏବେ। ଆଉ ମୁଁ ଭିଡ଼ିଓ ବି କରିପାରିଲିନି ଗଲା ଟାଇମ୍ରେ। ତ ଆମର ସେମିତି ହିଁ ଜବ୍ଟା ହିଁ ସେମିତି, ତ ଭଲ ବି ଲାଗୁନି। ଆଉ ଆମେ ବହୁତ ମିଶି ବି ଯାଇଥିଲୁ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ସବୁଆଡ଼େ ଏକା ସାଙ୍ଗେ ବୁଲାବୁଲି କରି ଯାଉ, ବହୁତ ମିଶୁଥିଲୁ, ସାମ୍ନାରେ ବି ରହୁଥିଲେ, ତ ବହୁତ କ୍ଲୋଜ୍ ବି ଥିଲେ। ତାପରେ ଏମିତିରେ ଭଲ ବି ସେମାନେ ବହୁତ ଭଲ ସେ ଥିଲେ। ସାଉଥ୍ ଇଣ୍ଡିଆନ୍ ଲୋକମାନେ, ସିଏ ବୋଲି ନୁହଁ, ସାଉଥ୍ ଇଣ୍ଡିଆନ୍ର ସବୁ ଲୋକମାନେ ମାନେ ଭଲ। ମୁଁ ଆଜିକି 10 ବର୍ଷ ହେଲା ବାହାରେ ରହିଲିଣି। ଯେମିତି ଓଡ଼ିଆ ଲୋକଙ୍କୁ ଦେଖିଦେଲେ ଗୋଟେ ଖୁସି ଲାଗେ ଏଇଠି ବାହାରେ, ସେମିତି ସାଉଥ୍ ଇଣ୍ଡିଆନ୍ ଲୋକମାନେ ବି ବହୁତ ଭଲ, ମିକ୍ସିଂ ହେଲ୍ପିଂ, ସିଏ ବି ବହୁତ ମିକ୍ସିଂ ହେଲ୍ପିଂ ଥିଲେ, ବହୁତ ଭଲ ଲୋକ ଥିଲେ। ତ ଏମିତି ଆମ ଜବ୍ଟା ହିଁ ସେମିତି, ଆଉ କ'ଣ କରିବା। ସେ ବି ତାଙ୍କର ଟ୍ରାନ୍ସଫର୍ ପୋଷ୍ଟିଂ ପଳେଇ ଆସିଲା, ସେମାନେ ପଳେଇଲେ। ଆମେ ବି ସେମିତି କେବେ ଅଛୁ ପଳେଇବୁ। ବେଶୀ ମାନେ ଖରାପ ଲାଗେ କି 2 ବର୍ଷ 5 ବର୍ଷ ମିଶିଲା ପରେ, ମାନେ ଏତେ ଭଲସେ ମିଶି ଯାଇଥିବୁ, ଆଉ ହଠାତ୍ କି ମାନେ ସିଏ କୁଆଡ଼େ ପଳେଇବେ, ପୁଣି ଆମେ ତ ସେଇଆ ଲାଇଫ୍ ଆମର ସେମିତି, ଜବ୍ ବି ସେମିତି, ଆଉ କ'ଣ କରିବା। ତ ଠିକ୍ ଅଛି, ଏବେ ତ କେତେ ଦିନ ଏମିତି ଭଲ ଲାଗିବନି। ତ ଏମିତି ସେ ମୋର ଭିଡ଼ିଓ ସବୁବେଳେ ଦେଖନ୍ତି, ସେ ମୋର ସବୁ ବ୍ଲଗ୍ସ ଦେଖନ୍ତି। ତ ଏମିତି ଦେଖିବେ ବି, ଦେଖିକି ତ ସିଏ ସାଉଥ୍ ଇଣ୍ଡିଆନ୍, କିନ୍ତୁ ଦେଖନ୍ତି ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖନ୍ତି। କୁକିଂ ତ ସେ ତ ମାନେ ଭେଜିଟେରିଆନ୍, କିନ୍ତୁ କୁକିଂ ବି ଶିଖନ୍ତି। ଯାହା ଭେଜ୍ ରେସିପି ହେଲେ ଆଇଡ଼ିଆ କରିଦିଅନ୍ତି। କୁଆଡ଼େ ବୁଲିଗଲୁ, କ'ଣ କଲୁ, ମିଶିକି ତ ବୁଲାବୁଲି କରି ଯାଉ ପ୍ରାୟ, କିନ୍ତୁ ଆଉ ଯାହା କ'ଣ କେମିତି ହେଲୁ ସିଏ ଆଇଡ଼ିଆ କରିଦିଅନ୍ତି, ବୁଝିଯାଆନ୍ତି। ଏମିତି ନୁହଁ କି ବୁଝିପାରନ୍ତିନି ବୋଲି ଦେଖନ୍ତିନି, ସବୁବେଳେ ସେ ମୋ ବ୍ଲଗ୍ସ ଦେଖନ୍ତି।
ତ ଠିକ୍ ଅଛି, ମୁଁ ଦେଖେ ଲିଓକୁ। ଲିଓ ଶୋଇଥିଲା, ତ ତାକୁ ମୁଁ ଛାଡ଼ି ଯାଇଥିଲି। କେତେ ଟଙ୍କାରେ ଖାଇଲୁଣି? କେତେ ଟଙ୍କା?
60 rupees.
60 ରୁପିଜ୍।
ତାର 60 ଚାଲିଛି ଭାଇ। 60।
60। ତମେ କେତେ ଟଙ୍କାରେ ଦଉଛ? କେତେ ପିସ୍?
ମାନେ ରୋଡ ସାଇଡ୍ ହିସାବରେ ଦଉଛି 20ର 3। ଆଉ କଣ ମୁଁ ରେଷ୍ଟୁରାଣ୍ଟ ହିସାବରେ ଦଉଛି ତତେ? ଆଦୌରେ ଯୋଉ SFC ଦଉଥିଲା 20 ରୁପିଜ 3ଟା, ଯୋଉ ଯେମିତି ସେମ୍ ଷ୍ଟାଇଲରେ ଦଉଛି 60। ଆଉ ଯଦି କହିବୁ ଏଇନୁ KFC ଷ୍ଟାଇଲରେ, ତାହେଲେ 600 ହେଇଗଲା।
600 ତିନିଟା।
ପଇସା କିଏ ଦବ?
ହଁ।
ପଇସା କିଏ ଦବ?
ପଇସା ମୁଁ କାଢ଼ି କାଢ଼ିକି ଦେବି।
ଉଁ।
ପଇସା ନାହିଁ, ଆମେ ସେଇ ଭିତରେ ଖେଳି ଖେଳି ଖାଉଛୁ। ବାପାଙ୍କ ପର୍ସ କାଢ଼ିକି ଦେଇଦେବି।
ତେଣୁ ସେ ଚିକେନ ପକୋଡ଼ା ଖାଉଛି ଲୋନୁ, ଆଉ ତା ପାପା ସେଇଠି ବନେଇକି ବିକ୍ରି କରୁଛନ୍ତି।
ତମେ 80 ରୁପିଜ ଖାଇବ।
ପିସ୍ କେତେ? 5 ପିସ୍ରେ କେତେ ଟଙ୍କା ଦଉଛ? ଏ 20 ଟଙ୍କା କେତେଟା ଦଉଛ?
ତିନିଟା।
ତିନିଟା।
20 ଟଙ୍କାକୁ ତିନିଟା। ତ ଇଏ
ମୁଁ 60ଟା ଖାଇଲାଣି, ମାନେ ନାଇନଟା ହେଇଛି।
60 ରୁପିଜ୍ରେ ବି ଖାଇସାରିଲାଣି। ଆଉ
ନାଇନଟା ପିସ୍।
ଦି ହାତରେ ଖାଉଛୁ? ଗୋଟେ ହାତରେ ଖା। ଏ ଲୋନୁ ମନ ବହୁତ ଖୁସି, ଲୋନୁ ମନଟା ଦୁଃଖ।
ତମ
ଚିକେନ ନ ଖାଇଲେ ତା ମନଟା ଟିକେ ଦୁଃଖ ନା।
ବାପାଙ୍କର ବି।
ହଁ, ପାପାଙ୍କର ତୋର। ଗୋଟେ ହାତରେ ଖାଉନୁ। ଚିକେନ ପକୋଡ଼ା ହବ ଆଉ ଚାଉମିନ ହବ। ଏଟା ମୁଁ ଏଠି ରଖିଦେଇଛି ବଏଲ୍ କରିକି। ଏଟା ଚଟନି, ଗ୍ରୀନ୍ ଚଟନି।
ବତୁରେଇ ଦେଇଛୁ ନା କଣ ଏମିତି ହେଇଛି ଗିଲା ଗିଲା?
ହଁ ପା। ଲୋନୁ ତାକୁ
କଣ କରିବା, ପିପର ଚିକେନ ନା?
ତ ଶୀତ ଦିନେ କେମିତି ସ୍କିନ୍ର କେୟାର ନେବେ, ସେଇଟା ମୁଁ ଶୀତ ଦିନେ କ'ଣ କରେ। ଯେମିତି ଓଡ଼ିଶାରେ ଆମର ଡିସେମ୍ବର, ଜାନୁଆରୀ ଡିସେମ୍ବରରେ ବେଶୀ ଶୀତ ହେଇଥାଏ। ବେଶୀ ଶୀତ ହେଲେ ସବୁ ଏସବୁ ଏରିଆ ଗୁଡ଼ାକ ହେଲା, ଓଠ ହେଲା, ସବୁ ଫାଟିଯାଏ, ଧୀରେ ଧୀରେ ବ୍ଲଡ଼ ବି ବାହାରେ। ତ ଏଗୁଡ଼ା ସବୁ ଡ୍ରାଏ ବି ହେଇଯାଏ। ତ ଗୋଟେ ବହୁତ ମାନେ ସିମ୍ପଲ୍ ଯେଉଁଟା ଏଇଠି ତ ଜାଣିଥିବେ ବହୁତ ଶୀତ, ତ କେମିତି ତାର କେୟାର କରେ, ତ ସେଇଟା ମୁଁ ଦେଖାଉଛି। ଏମିତି ଗୋଟେ ଟାୱେଲ୍ ନେଇଯିବେ, ନେଇକି ତାକୁ ଗରମ ପାଣିରେ ଡିପ୍ କରିବେ, ପୁରା ଯେଉଁଟା ଗରମ ହେଇଥିବ, ଯେତିକି ସମ୍ଭାଳି ବି ପାରିବେ। ଆକ୍ଚୁଆଲି ଷ୍ଟିମ୍ ଦେବା ଦରକାର। ଦେଖୁଥିବେ ଏମିତି ଷ୍ଟିମ୍ ବାହାରୁଛି। ତ ଏଗୁଡ଼ା ସବୁ ଏମିତି ଗରମ ଟାୱେଲରେ ତାକୁ ଏମିତି ରଖିଦେବେ, ଯେତିକି ଟାଇମ୍ ଷ୍ଟିମ୍ ଯେତିକି ଟାଇମ୍ ବି ରହୁଛି, 2 ମିନିଟ୍ 1 ମିନିଟ୍ ଯେତିକି। ତ ଏମିତି ତାକୁ ରଖିକି ଏମିତି ଭଲସେ ଟିକେ ଘଷିଦେବେ। ତ ଏମିତି ଥରେ ଦୁଇଥର କରିବେ। ତାକୁ ଏଇଟା ମୁଁ ଏ ନେକ୍ ଏରିଆ ବି କରିବେ। ତ ତାକୁ ଏମିତି କରିକି 2 ମିନିଟ୍ ରଖିଦେବେ। ଆଉ ମୋତେ ପର୍ସନାଲି ଏଇଟା ବହୁତ ଭଲ ଲାଗେ। ଆଉ ଏଇଟା ଦୁଇଟା କାମ ବି ହେଇଯାଏ। ମୋତେ ଟିକେ ପ୍ରାୟ ସବୁବେଳେ ଥଣ୍ଡା ଥାଏ, ତ ଏ ଷ୍ଟିମ୍ଟା ଦ୍ୱାରା ଏମିତି ନାକରେ ଏଇଟା ଦେଲେ ନାକ ବି ଟିକେ ହାଲକା ଲାଗେ, କ୍ଲିଅର୍ ଲାଗେ, ତଣ୍ଟି ଦରଜ ବି ହୁଏନି। ମୁଁ ୟାକୁ ବହୁତ ମାନେ ରାତିରେ ବେଶୀ କରେ। ଯଦି ବି ରାତିରେ କରି ନ ପାରୁଛନ୍ତି, ଗାଧୋଇବା ଟାଇମ୍ରେ ବି କରିହେବ। କିଛି ଏକ୍ସଟ୍ରା ଗରମ ପାଣି ବି ଦରକାର ନାହିଁ। ଯେମିତି ଗାଧୋଇଲା ବେଳେ ଯେତିକି ଗରମ ପାଣି କରୁଛନ୍ତି, ସେଇ ଟାଇମ୍ରେ ବି ଏଇଟା କରିହେବ। ତ ଏମିତି କରିସାରିଲା ପରେ ନଡ଼ିଆ ତେଲ ହଉ, ମାନେ ଯେଉଁଟା ପିଓର ନଡ଼ିଆ ତେଲ ଘରେ ବନଉଛନ୍ତି ସେଇଟା ହଉ, ନହେଲେ ଭେସଲିନ୍। ଭେସଲିନ୍ ବି ବହୁତ ଭଲ। ମାନେ ଲାଗୁଥିବ କି ଭେସଲିନ୍ଟା ମାନେ ଏତେ ଶସ୍ତାରେ କ'ଣ ଠିକ୍ ହେବ ବୋଲି, କିନ୍ତୁ ଭେସଲିନ୍ ବହୁତ କାମ ଦିଏ। ତ ଭେସଲିନ୍ ଲଗେଇ ସାରିଲା ପରେ ପୁଣି ଏଗେନ୍ ଏଇ ଟାୱେଲକୁ ଥଣ୍ଡା ପାଣିରେ, ଶୀତ ଦିନେ ତ ଫ୍ରିଜ୍ ପାଣି ଲଗେଇ ହେବନି ମୁହଁରେ, ତ ଏଇଟାକୁ ନର୍ମାଲ ପାଣି, ଯେଉଁଟା ନର୍ମାଲ ପାଣିରେ ବୁଡ଼େଇକି ପୁଣି ଯେମିତି ଏଇଟା ମାନେ ଲଗା ହେଇଥିଲା, ତ ଏମିତି ତାକୁ ବି 2 ମିନିଟ୍ କରିଦେବେ।
ତ ଥଣ୍ଡା ପାଣିରେ ଏଇଟା ରଖିଲେ ଭେସଲିନ୍ଟା ସବୁ ମାନେ ଲକ୍ ହେଇଯାଏ ସ୍କିନ୍ରେ। ତ ଶୀତ ଦିନେ ମୁଁ ଏଇଟା ପ୍ରାୟ ରାତିରେ ହିଁ କରେ, ଡେଲି ତ ହେଇପାରେନି ଯେହେତୁ ଲିଓ ଛୋଟ ଅଛି ଏବେ। ତ ବାହାରେ ଥଣ୍ଡା ହେଉଥିଲା, ମୁଁ ଏବେ ଭିତରକୁ ପଳେଇ ଆସିଛି। ତ ଯଦି ଭେସଲିନ୍ ଲଗେଇବେ ଭଲ କଥା, ନହେଲେ ନାହିଁ ନଡ଼ିଆ ତେଲ ବି ଲଗେଇବେ। ମୁଁ ନଡ଼ିଆ ତେଲଟା ଲଗାଏ ଘରେ ନିଜେ ବନେଇକି। ତ ନଡ଼ିଆ ତେଲଟା ଆକ୍ଚୁଆଲି ଭଲ ସ୍କିନ୍ ପାଇଁ। ତ ବାହାରେ ବହୁତ ଥଣ୍ଡା ହେଉଛି, ମୁଁ ଏବେ ପଳେଇ ଆସିଛି। ଆଉ ଲିପ୍ ବାମ୍ ବି ମୁଁ ଲଗେଇ ଦେଇଛି, ଏଇଟା ପିଙ୍କ ପିଙ୍କ ସେଥିପାଇଁ ଦେଖାଯାଉଛି। ଓଠ ବି ଫାଟିଯାଏ ନା ଶୀତ ଦିନେ। ତ ନିଜ ପାଇଁ ଯେତେ ବି କାମ ଥାଉ, ଟିକେ ଟାଇମ୍ ନିଜ ପାଇଁ କାଢ଼ନ୍ତୁ ନିହାତି। ଆଉ ଦିନ ସାରାର ପୁରା ଥକା ଯାହା ବି ଥାଏ, ଏମିତି ଷ୍ଟିମ୍ ନେଲା ପରେ ବହୁତ ଭଲ ଲାଗେ, ରିଲାକ୍ସ ଲାଗେ, ଯେମିତି କହୁଥିଲି ତଣ୍ଟି ପାଇଁ ବି ତ ବହୁତ ଆରାମ ଲାଗେ, ବଢ଼ିଆ ନିଦ ବି ହୁଏ, ଆଖି ସବୁ ଜିନିଷ ବହୁତ ରିଲାକ୍ସ ଲାଗେ, ବହୁତ ସଫ୍ଟ ବି ଲାଗେ। ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଫେସ୍ ବି ବହୁତ ଭଲ ଦେଖାଯାଏ। ତ ଯାହା ବି ହଉ, ସିଓର ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ବାଏ, ଗୁଡ଼୍ ନାଇଟ୍।